ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଆଜିର ଟପିକ୍ଟା ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆଜିର ଭିଡ଼ିଓଟି କ'ଣ ହେବ। ତେବେ ଆପଣମାନେ ସମସ୍ତେ ମୋ ବସ୍ରେ ଯେତେବେଳେ ୟୁଜ୍ କରନ୍ତି, ଯେଉଁମାନେ ମୋ ବସ୍ରେ ଯାତାୟାତ କରନ୍ତି, ସେମାନଙ୍କୁ ମୋ ବସ୍ ଆପ୍ଲିକେସନ୍ ବହୁତ କମ୍ କିଛି ଜଣାଅଛି। ଆଉ ଯେଉଁମାନେ ଚାହୁଁଛନ୍ତି ମୋ ବସ୍ରେ କେମିତି ଆପଣ ଲଗ୍ଇନ୍ କରିକି ଜାଣିପାରିବେ କେଉଁ ଗାଡ଼ିଟି ଆପଣଙ୍କୁ ୱେଟ୍ କରିବାର ଅଛି, କେଉଁ ଗାଡ଼ିଟି କେଉଁଠିକି ଯାଉଛି, ସେ ସବୁ ଜିନିଷର ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଦେବି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ମୋ ବସ୍ର ଇଣ୍ଟରଫେସ୍ ଆସିବ। ତ ଓପନ୍ କଲା ପରେ ଆପଣଙ୍କ ଲୋକେସନ୍, ଆପଣ ଯେଉଁଠି ଥିବେ, ତାର GPS on ହେଇଯିବ ଅଟୋମେଟିକ୍, ଆପଣ ଦେଖିପାରୁଥିବେ। ତାପରେ ଆପଣ ଯେଉଁ ଥ୍ରୀ ଡଟ୍ ଲାଇନ୍ ଦେଖାଉଛି, ତାପରେ କ୍ଲିକ୍ କରି ପ୍ରଥମେ ଦେଖିବା ଆମେ ଭ୍ୟୁ ଟିକେଟ୍। ଠିକ୍ ଅଛି, ଭ୍ୟୁ ଟିକେଟ୍ରେ ଆମେ ଦେଖିବା ଯେ ଏଥିରେ କ'ଣ ଅଛି ନା, ଆପଣ ଯଦି ଭ୍ୟୁ ଟିକେଟ୍ରେ ଆପଣ ଯଦି ଟିକେଟ୍ କିଛି ଅନଲାଇନ୍ କରିଥିବେ, ତାହେଲେ ଦେଖିହେବ। ତାପରେ ଆସନ୍ତୁ ମୋ ପାସ୍ ଅନଲାଇନ୍। ଯେଉଁ ମୋ ପାସ୍ କରନ୍ତି ବସ୍ ମାନଙ୍କରେ, ତାଙ୍କୁ ଯଦି ରେଗୁଲାର ଆପଣ ହେଇଥିବେ, ତାହେଲେ ଏଇଟା ଆପଣ କେମିତି ୟୁଜ୍ କରିବେ ନା, ପ୍ରଥମେ ମ୍ୟାଜିକ୍, ତାପରେ ଭୁବନେଶ୍ୱର, ତାପରେ ରୁଟ୍। ତ ପ୍ରଥମେ ମୁଁ ମ୍ୟାଜିକ୍ କଥା କହୁଛି। ମ୍ୟାଜିକ୍ରେ ଆପଣ ହେଉଛି ଆପଣଙ୍କ ଏସି ସହିତ ଯଦି ଇନକ୍ଲୁଡ଼ କରିବେ, ତାହେଲେ ଆପଣଙ୍କୁ କିଛି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। କିନ୍ତୁ ଆପଣ ଯଦି କେବଳ ନନ୍ ଏସିରେ ଯିବେ, ତାହେଲେ ଆପଣଙ୍କୁ କିଛି କମ୍ ପଇସା ସେଥିପାଇଁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଡେଟ୍ ଏଠି ଲେଖିଦେବ, କେବେଠୁ ଆପଣଙ୍କର ମୋ ପାସ୍ ଅନଲାଇନ୍ ଆପଣ ଷ୍ଟାର୍ଟ କରିବେ। ତାପରେ ଦେଖନ୍ତୁ, ଗୋଟେ ଲେଖା ହେଇଛି "Click here to select pass type"। ଆପଣ କେତେ ଦିନ ପର୍ଯ୍ୟନ୍ତ ପାସ୍ ଟାଇପ୍ଟା କରିବେ। ତ ତା ଉପରେ କ୍ଲିକ୍ କଲା ପରେ ଆପଣ ଦେଖାଉଛି ଗୋଟେ ଦିନ, 3 ଦିନ, 7 ଦିନ, 15 ଦିନ, 30 ଦିନ, ଇଭେନ୍ କି 90 ଦିନ। ମାନେ ଏତିକି ଦିନ ପର୍ଯ୍ୟନ୍ତ ଆପଣ ଏ ମୋ ପାସ୍ଟାକୁ କ୍ରିଏଟ୍ କରିପାରିବେ। ତ ତାପରେ ଆପଣ ଦେଖିପାରୁଥିବେ, ଯଦି 15 ଦିନ ପରେ କରୁଛି, ତାହେଲେ ମୋତେ ଦେଖାଉଛି ୟୁପିଆଇରେ 960 ଟଙ୍କା। ତାପରେ ଆପଣ ଯଦି ଚାହିଁବେ, ରୁଟ୍କୁ ସିଲେକ୍ଟ କରି ମଧ୍ୟ ଆପଣ ମନେକର ଯଦି ଗୋଟେ କଲେଜ ଷ୍ଟୁଡେଣ୍ଟ ହେଇଥିବ, କିମ୍ବା ଅଫିସିଆଲ ଗୋଟେ ଗଭର୍ଣ୍ଣମେଣ୍ଟର ସର୍ଭେଣ୍ଟ ହେଇଥିବ କି ପ୍ରାଇଭେଟ୍ ଯେକୌଣସି ହୁଅନ୍ତି, ଆପଣ ମନେକର ଗୋଟେ ବରମୁଣ୍ଡରେ ଆପଣ ଯାଉଛନ୍ତି ଖଣ୍ଡଗିରିକୁ ସବୁବେଳେ, ତ ଆପଣଙ୍କୁ ଆଉ ସବୁବେଳେ ପଇସା ଆପଣଙ୍କ ହାତରେ ଧରିବା ଦରକାର ନାହିଁ। ଏ ମୋ ପାସ୍କୁ ଅନଲାଇନ୍କୁ ଆପଣ ଯଦି କରିଦେଇଥିବେ, ତାହେଲେ ଆପଣ ଯେକୌଣସି ବସ୍ରେ, ସେଇ ରୁଟ୍ରେ ଯାଉଥିବା ଯେକୌଣସି ବସ୍ରେ ଆପଣ ବସିକି ସେଠୁ ଟ୍ରାଭେଲ୍ ମଧ୍ୟ କରିପାରୁଥିବେ। ଏଇଟା ବେଟର୍ ହେବ ସେମାନେ କଲେଜ ପିଲା ପାଇଁ, ଯେଉଁମାନେ ରେଗୁଲାର ସବୁବେଳେ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ଭଲ ହେବ। ଠିକ୍ ଅଛି, ତାପରେ ହେଉଛି ପୁଣି ଟ୍ରିଟ୍ କରିବା। ତାପରେ ଜର୍ଣ୍ଣି ପ୍ଲାନର୍ ଯେଉଁ ଲେଖା ହେଇଛି, ଜର୍ଣ୍ଣି ପ୍ଲାନର୍ରେ ଆପଣ କ'ଣ କରିବେ ନା, ଆପଣଙ୍କୁ ଚାହୁଁଛନ୍ତି ବର୍ତ୍ତମାନ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯିବା ପାଇଁ, ସେଥିପାଇଁ ମୁଁ ଗୋଟେ କରୁଛି ଆପଣଙ୍କୁ ଏକ୍ଜାମ୍ପଲ୍ ଥରେ ଖଣ୍ଡଗିରି ଛକରୁ ବର୍ତ୍ତମାନ ମୁଁ ଆଉ ଗୋଟେ ଦେଖୁଛି ନା, ବର୍ତ୍ତମାନ ଗୋଟେ ଜର୍ଣ୍ଣି ପ୍ଲାନ୍ କରୁଛି, ଯେମିତିକି ବାଣୀବିହାର ଛକ। ଠିକ୍ ଅଛି, ତ ଖଣ୍ଡଗିରି ଛକରୁ ବାଣୀବିହାର ଛକ ପର୍ଯ୍ୟନ୍ତ ମୁଁ ଯିବାର ଅଛି। ତ କେଉଁ କେଉଁ ରୁଟ୍ରେ ବର୍ତ୍ତମାନ ଖଣ୍ଡଗିରି ଛକକୁ କେଉଁ କେଉଁ ବସ୍ ସେଇ ବାଟରେ ଯିବ, ଠିକ୍ ଅଛି, ସବୁ ବସ୍ ମୋତେ ଇନକ୍ଲୁଡ଼ ଦେଖାଉଛି। ଯେତେ ନମ୍ବର ବସ୍ ଏଠି ଅଛି, ସବୁ ଯାକର ବସ୍ ମୋତେ ନମ୍ବର ଦେଖାଇ ପାରୁଛି। ଆପଣ ଦେଖିପାରୁଥିବେ ସାମ୍ନାରେ, ଆପଣଙ୍କ ସାମ୍ନାରେ 25 ଟୁ 29, 24 29, 21, 20 ଯାହା ବି ଅଛି, ସବୁ ଯାକ ମୋତେ ଦେଖାଉଛି। ତ ମୁଁ ଚାହିଁଲେ ସେ ବସ୍ର ଯେଉଁ ସିଡ୍ୟୁଲ୍ ଲେଖା ହେଇଛି, କେତେବେଳେ ଆସିବ, ସେ ଟାଇମିଂ ମଧ୍ୟ ମୁଁ ଦେଖି ଜାଣିପାରିବି। ତ ଆପଣମାନେ ମଧ୍ୟ ଜର୍ଣ୍ଣି ପ୍ଲାନ୍ରେ କ୍ଲିକ୍ କରିକି ଆପଣଙ୍କର ସେ ବସ୍ କେତେବେଳେ ଆସିବ ଜାଣିପାରିବେ। ତାପରେ ଆପଣ ଯେଉଁ ମଧ୍ୟ କ'ଣ ସେଟିଂ କରିପାରିବେ ଯେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର 4ଟା ପରେ ମଧ୍ୟ ଯଦି କେତେବେଳୁ ବସ୍ ଅଛି, ଆପଣ ତାହା ମଧ୍ୟ ଦେଖିକି ଜାଣିପାରିବେ ଯେ 4ଟା 12, 4ଟା 14, 4ଟା 22 ଏମିତି ଆପଣ ଦେଖିପାରୁଥିବେ। ଏତିକି ବେଳେ ମଧ୍ୟ ଆପଣ ଚାହିଁଲେ, ମାନେ ବର୍ତ୍ତମାନ ଟାଇମ୍ ଯଦି ଆପଣ ଯିବାର ନାହିଁ, ଆପଣଙ୍କୁ ଘଣ୍ଟାଏ 2 ଘଣ୍ଟା ବା 3ଟା 4ଟା ବେଳକୁ ଆପଣ 4 ଘଣ୍ଟା ପରେ ଯିବାର ଅଛି, ତ ସେଥି ମଧ୍ୟ ଆପଣ ଦେଖିକି ମଧ୍ୟ ଆରାମସେ ଯାଇପାରିବେ। ସେମିତି ଆପଣ ଯେତେବେଳେ ଆସିଲେ ବା ଟାଇମ୍ ମଧ୍ୟ ପୁଣି ସେ ଯେଉଁ ଉପରେ ଦେଖାଯାଉଛନ୍ତି, ଯେଉଁ ଗୋ ଲେଖା ହେଇଛି, ଗୋର ରାଇଟ୍ ସାଇଡ଼୍ ଦେଖନ୍ତୁ, ସେଠି କ୍ଲିକ୍ କରିଦେବେ, ତାପରେ ସେଠି ମାରିଦେବେ। ତାପରେ ଆସନ୍ତୁ ବସ୍ ନେଟୱାର୍କ, କେଉଁ ବସ୍ର ନମ୍ବର କେଉଁ ରୁଟ୍ରେ ଯାଇଛି। ଆପଣଙ୍କୁ ଟୋଟାଲି ବସ୍ର ସବୁ ରୁଟ୍ଟା, ଭୁବନେଶ୍ୱରର ଆଉ କଟକ ରୁଟ୍ର ସବୁ ଯାକ ରୁଟ୍ ଏଠି ଆପଣଙ୍କୁ ମିଳିଯିବ। ତେଣୁ ଆରାମସେ ଆପଣ ମୋ ବସ୍ର ଯାହା ସବୁ ରୁଟ୍ ଅଛି, ଆପଣ କ୍ଲିକ୍ କରିକି କେଉଁ ବସ୍ କେଉଁ କେଉଁ ଛକ ଦେଇ ଯାଉଛି, କେଉଁଠି ରଖିବ, ସବୁ ଜାଣିପାରିବେ। ତାପରେ ଆସନ୍ତୁ ଫେଭରାଇଟ୍ ରାଉଟ୍, ମାନେ ଯେଉଁ ରୁଟ୍ରେ ଆପଣ ଫେଭରାଇଟ୍ ଅଛି, ଯେଉଁ ରୁଟ୍ରେ ଆପଣ ସବୁବେଳେ ଯିବା ଆସିବା କରୁଛନ୍ତି, କେଉଁ କେଉଁ ରୁଟ୍ ଆପଣ ଜାଣିବା ପରେ ଆପଣ ଚାହିଁଲେ ତାକୁ ଦେଖିକି ମଧ୍ୟ ପାରିବେ, ଆଉ ଡାଇରେକ୍ଟ ଖୋଜିବାକୁ ପଡ଼ିବନି। ତାପରେ ଆନାଉନ୍ସମେଣ୍ଟରେ ଯାହା ଏସବୁ ନୋଟିଫିକେସନ୍ ଆସୁଛି ମୋ ବସ୍ ପାସ୍ର ଅନଲାଇନ୍, ଏସବୁ ଆପଣ ମଧ୍ୟ ଚାହିଁଲେ ପଢ଼ିପାରିବେ। ତ ବେଶୀ ନୋଟିଫିକେସନ୍ ଏଇଟା ଆପଣଙ୍କର ଦରକାର ନାହିଁ, ଯେତିକି ଦରକାର ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି। ତ ଏଇ ଟାଇପ୍ର ଆପଣ ବହୁତ ସାରା, ହଁ, ହେଲ୍ପଲାଇନ୍ ଅଛି। ଆପଣ ଯଦି କୌଣସି ଅସୁବିଧା ହେଉଛି, ଆପଣଙ୍କ ମନେକର ବ୍ୟାଗ୍ରେ ଜିନିଷଟା ରହିଯାଉଛି, ଆପଣ ଚାହିଁଲେ ସେ ହେଲ୍ପଲାଇନ୍ କଲ୍ କରିକି ମଧ୍ୟ ତାଙ୍କୁ କଲ୍ କରିକି ଜଣାଇଦେବେ ଯେ ମୋ ବ୍ୟାଗ୍ରେ ଅଛି, ତ ସାଙ୍ଗେ ସାଙ୍ଗେ ଇନଫର୍ମ ହେଇଯିବ ତାଙ୍କ ପାଖକୁ ଯେ ସେ ବସ୍ ରୁଟ୍ରେ ଯିଏ ଅଛନ୍ତି, କଣ୍ଡକ୍ଟର ହୁଅନ୍ତୁ, ଯିଏ ବି ଥାଆନ୍ତି, ତ ଆପଣଙ୍କର ସେ ସହଯୋଗ କରି ଆପଣଙ୍କୁ ସେ ଜିନିଷ ଆପଣଙ୍କର ଫେରେଇ ପାରିବ। ତ ଏଇ ଜିନିଷ ମଧ୍ୟ ହେଇପାରିବ। ତ ଏଇ ଟାଇପ୍ର ଆପଣ ବହୁତ ପ୍ରକାର ଆରାମସେ କରିପାରିବେ। ଦେଖନ୍ତୁ, ଇଏ ହେଉଛି ମନେକର ମୁଁ ଆପଣଙ୍କୁ ଦେଖାଉଛି ଆଜ୍ଞା ଆଉ ଥରେ। ତ ମୁଁ ଚାହୁଁଛି ବରମୁଣ୍ଡାରୁ ବର୍ତ୍ତମାନ ମୁଁ କଳ୍ପନା ଛକ ପର୍ଯ୍ୟନ୍ତ ଯିବାର ଅଛି। ତ ଗୋ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ବର୍ତ୍ତମାନ ସେ ମୋତେ ଦେଖାଇ ଦେଉଛି କେଉଁ ବସ୍ ଅଛି। ଠିକ୍ ଅଛି, କେଉଁ କେଉଁ ବସ୍ ଅଛି। ବର୍ତ୍ତମାନ 2ଟା ବାଜିଛି, ତେଣୁ ପାଇଁ ମୋତେ ସବୁ ଦେଖାଇ ଦେଉଛି କେଉଁ କେଉଁ ବସ୍ ଅଛି। ତ ମୁଁ ଚାହିଁବି ଯଦି, ମୁଁ ତାକୁ ରାତି 8ଟା ବେଳକୁ ମଧ୍ୟ ଚେକ୍ କରିପାରିବି କେତେଟା କେଉଁ ବସ୍ ଅଛି ବୋଲିକା। AM, PM ଆପଣ ସିଲେକ୍ଟ କରିକି ମଧ୍ୟ ଜାଣିପାରିବେ। ଏତେ ପ୍ରକାର ସୁବିଧା। ଆପଣ ଯଦି ମୋ ବସ୍ ଆପ୍ଲିକେସନ୍କୁ ୟୁଜ୍ କରନ୍ତି, ତାହେଲେ ଏସବୁ ଜିନିଷ ନିହାତି ଭାବେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେଣ୍ଡ କରିଦିଅନ୍ତୁ।